ବର୍ତ୍ତମାନର ବଡ଼ ଖବର, ରାଜ୍ୟରେ ଲଘୁଚାପ ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ଏନେଇ 8 ଜିଲ୍ଲା ପାଇଁ ୟେଲୋ ୱାରେଣ୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଓ ଭାରତୀୟ ପାଣିପାଗ ବିଭାଗ। ଚାଲନ୍ତୁ ଜାଣିବା ଓଡ଼ିଶା ଉପରେ କ'ଣ ରହିଛି ଏହାର ପ୍ରଭାବ, କେଉଁ କେଉଁ ରାଜ୍ୟକୁ ସତର୍କ ସୂଚନା ଜାରି କରାଯାଇଛି। ଏ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ନୂଆ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ଆମ ଚ୍ୟାନେଲକୁ କେବେ ସବସ୍କ୍ରାଇବ କରୁନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ। ସେପଟେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଗତ 2 ଦିନ ଧରି ରାଜ୍ୟର ବିଭିନ୍ନ ଜିଲ୍ଲାରେ ଲାଗି ରହିଛି ପ୍ରବଳରୁ ଅତି ପ୍ରବଳ ବର୍ଷା। ଯଦିଓ ବର୍ଷାର ପ୍ରଭାବ କମ୍ ରହିଛି, ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର କେତେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଭୁବନେଶ୍ୱର ସହିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଓ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ସେହିପରି ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ ଅନୁଯାୟୀ ଆସନ୍ତା 24 ଘଣ୍ଟା ପରେ ପାଗରେ ସାମାନ୍ୟ ପରିବର୍ତ୍ତନ ଘଟିବ। ସେହିପରି ଏହି ଲଘୁଚାପର କ୍ଷେତ୍ର ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହିତ ଉତ୍ତର ଓଡ଼ିଶା ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ଉପକୂଳ ମୁହାଁ ହେବ ବୋଲି ଆକଳନ କରାଯାଉଛି। ସେହିପରି ରାଜ୍ୟର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧାରା ବର୍ଷା ହେଉଥିବା ବେଳେ 24 ଘଣ୍ଟା ମଧ୍ୟରେ 8ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ସେହିପରି ପଶ୍ଚିମ ଓଡ଼ିଶାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ବେଳେ କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଜିଲ୍ଲାର କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିପରି ମୌସୁମୀ ପ୍ରଭାବରେ ଜୁନ୍ 1 ତାରିଖ ଠାରୁ ସେପ୍ଟେମ୍ବର 20 ତାରିଖ ମଧ୍ୟରେ କେତେ ବର୍ଷା ହେଇଛି, ସେ ନେଇ ପାଣିପାଗ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ମିଳିଛି। ସେହିପରି ମିଳିଥିବା ସୂଚନା ଅନୁଯାୟୀ ଏହି ସମୟ ମଧ୍ୟରେ ସ୍ୱାଭାବିକ ବର୍ଷା ଠାରୁ 5% ଅଧିକ ବର୍ଷା ହୋଇଛି। ତେବେ କନ୍ଧମାଳ ଜିଲ୍ଲାରେ ସର୍ବାଧିକ 1694.9 ମିମି ବର୍ଷା ରେକର୍ଡ କରାଯାଇଛି। ଏହା ସ୍ୱାଭାବିକ ବର୍ଷା ଠାରୁ 91% ଅଧିକ ବୋଲି କୁହାଯାଉଛି। ସେହିପରି ଭଦ୍ରକ ଜିଲ୍ଲାରେ ସର୍ବନିମ୍ନ 836.1 ମିମି ବର୍ଷା ରେକର୍ଡ ହୋଇଛି, ଯାହାକି ସ୍ୱାଭାବିକ ବର୍ଷା ଠାରୁ 18% କମ୍ ବୋଲି କୁହାଯାଉଛି। ସେହିପରି 5ଟି ଜିଲ୍ଲାରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହୋଇଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ସେହିପରି ଗତ 2 ଦିନ ହେବ ଲଗାଣ ବର୍ଷା ଯୋଗୁଁ କନ୍ଧମାଳର ଅବସ୍ଥା ବେହାଲ ହୋଇପଡ଼ିଛି। ପୋଲ ଭୁଶୁଡ଼ି ପଡ଼ିବା ସହ ରାସ୍ତା ଉପରେ ପାଣି ଚାଲୁଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଆଜି ଚାଷୀଙ୍କ ଖାତାକୁ ଆସିବ ଟଙ୍କା। କାହିଁକି ନା ଆମ ଦେଶରେ ଅନେକ ପ୍ରକାରର ଲାଭଦାୟକ ତଥା କଲ୍ୟାଣକାରୀ ଯୋଜନା ଚାଲିଛି, ଯାହାର ଉଦ୍ଦେଶ୍ୟ ହେଉଛି ପ୍ରତ୍ୟେକ ଅଭାବୀ ଏବଂ ଗରିବ ଲୋକମାନଙ୍କୁ ସାହାଯ୍ୟ ଯୋଗାଇବା। ସେହିପରି ଏହି ଲୋକମାନେ ସହର କିମ୍ବା ଗ୍ରାମାଞ୍ଚଳରେ ଅଛନ୍ତି। ଏଥିରେ ବିଭିନ୍ନ ପ୍ରକାରର ଯୋଜନା ଅନ୍ତର୍ଭୁକ୍ତ, ଯାହା ବିଭିନ୍ନ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ। ଉଦାହରଣ ସ୍ୱରୂପ ବୃଦ୍ଧମାନଙ୍କ ପେନସନ ଯୋଜନା, ଯୁବକମାନଙ୍କ ପାଇଁ ଶିକ୍ଷା ଏବଂ ରୋଜଗାର ଯୋଜନା, ବିଧବାମାନଙ୍କ ପାଇଁ ବିଧବା ପେନସନ ଯୋଜନା ଇତ୍ୟାଦି। ସେହିଭଳି କୃଷକମାନଙ୍କ ପାଇଁ କେନ୍ଦ୍ର ତଥା ରାଜ୍ୟ ସରକାରମାନେ ନିଜ ନିଜ ସ୍ତରରେ ଅନେକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଉଦାହରଣ ସ୍ୱରୂପ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ହେଉଛି। ସେହିପରି ଏହି ଯୋଜନାରେ କୃଷକମାନଙ୍କୁ ଆର୍ଥିକ ସହାୟତା ଦିଆଯାଉଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ 11ଟି କିସ୍ତିରେ ଚାଷୀମାନଙ୍କୁ ଟଙ୍କା ପ୍ରଦାନ କରାଯାଇଛି। ତେବେ ବର୍ତ୍ତମାନ ସମସ୍ତେ ଜାଣିବାକୁ ଚାହୁଁଛନ୍ତି ଯେ ଦ୍ୱାଦଶ କିସ୍ତିର ଟଙ୍କା କେବେ ଆସିବ। ଯଦି ଆମେ ପିଏମ୍ କିଷାନ ଯୋଜନା ଅଧୀନରେ ଉପଲବ୍ଧ ସୁବିଧା ବିଷୟରେ ଆଲୋଚନା କରିବା, ତେବେ ଏହି ଯୋଜନା ସହିତ ଜଡ଼ିତ ହିତାଧିକାରୀମାନଙ୍କୁ ବାର୍ଷିକ 6000 ଟଙ୍କା ଦିଆଯାଏ। ସେହିପରି ଏହି ଟଙ୍କା ସିଧାସଳଖ 2000 ଟଙ୍କା ତିନୋଟି କିସ୍ତିରେ ଚାଷୀମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ପଠାଯାଏ। ଯଦି ଆପଣ କିସ୍ତି ଟଙ୍କା ପାଇବାକୁ ଚାହୁଁଛନ୍ତି, ତେବେ ଏହା ଆବଶ୍ୟକ ଯେ eKYC କରିବା ନିହାତି ଆବଶ୍ୟକ। କାହିଁକି ନା ସରକାର ଏହା ପୂର୍ବରୁ ସ୍ପଷ୍ଟ କରିଛନ୍ତି ଯେ ଯେଉଁ ଚାଷୀଙ୍କ କିସ୍ତି ଟଙ୍କା eKYC ପାଇନାହିଁ, ତାଙ୍କ ଟଙ୍କା ଅଟକି ଯାଇପାରେ। ସେହିପରି ସରକାରଙ୍କ ଦ୍ୱାରା eKYC କରିବାର ଶେଷ ତାରିଖ ଥିଲା 31 ଅଗଷ୍ଟ 2022। ତେବେ ପିଏମ୍ କିଷାନ ପୋର୍ଟାଲ ଅନୁଯାୟୀ ନିକଟ ସିଏସସି କେନ୍ଦ୍ରରେ ଓଟିପି ଆଧାରିତ କେୱାଇସି ଉପଲବ୍ଧ। ସେହିପରି ଏଥିସହିତ 11 କିସ୍ତି ରିଲିଜ ପରେ ବର୍ତ୍ତମାନ ସମସ୍ତ ହିତାଧିକାରୀ ଜାଣିବାକୁ ଚାହୁଁଛନ୍ତି ଯେ ଦ୍ୱାଦଶ କିସ୍ତିର ଟଙ୍କା କେବେ ଆସିବ। ସେପଟେ ମିଡିଆ ରିପୋର୍ଟ ଅନୁଯାୟୀ ଦ୍ୱାଦଶ କିସ୍ତିର ଟଙ୍କା ଆଜି ମଧ୍ୟ ଆସିପାରେ ଏବଂ ସେପ୍ଟେମ୍ବର ମାସର ଯେକୌଣସି ଦିନରେ ଆସିପାରେ। ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ଆଜିଠାରୁ ଯୁକ୍ତ 2 ପାଠ ପଢା ଆରମ୍ଭ। ପ୍ରଥମ 3 ଦିନ ହେବ ଇଣ୍ଡକ୍ସନ କ୍ଲାସ। ଆଜିଠାରୁ ରାଜ୍ୟରେ ଯୁକ୍ତ 2 ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନଙ୍କର ପାଠପଢା ଆରମ୍ଭ ହେବ। ଏନେଇ ସେପଟେ ଉଚ୍ଚ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଥିଲେ। ଏହାକୁ ଇଣ୍ଡକ୍ସନ କ୍ଲାସ ବୋଲି କୁହାଯାଉଛି। ସେହିପରି ଏହି କ୍ଲାସଟି 22 ତାରିଖରୁ ଆରମ୍ଭ କରି 24 ତାରିଖ ପର୍ଯ୍ୟନ୍ତ ଚାଲିବ। ସେହିପରି ଏହି କ୍ଲାସରେ କଲେଜ କର୍ତ୍ତୃପକ୍ଷ ସ୍କୁଲ ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରାଇବେ। ଏହାକୁ ଆପଣ ଏକ ଆଲୋଚନା କ୍ଲାସ ବୋଲି ମଧ୍ୟ କହିପାରିବେ, କାରଣ ଏହି କ୍ଲାସରେ ପ୍ରତ୍ୟେକ ବିଷୟ ବ୍ୟକ୍ତି ଶିକ୍ଷକମାନେ ତାଙ୍କ ବିଷୟରେ ପିଲାମାନଙ୍କୁ ସୂଚନା ଦେବେ। ସେହିପରି ଭିନ୍ନ ଭିନ୍ନ ବିଭାଗର ଅଲଗା ଅଲଗା ଇଣ୍ଡକ୍ସନ କ୍ଲାସ ହେବ। ସେହିପରି ଶିକ୍ଷକମାନେ ଟାଇମ ଟେବୁଲ, ପରୀକ୍ଷା ପ୍ରଣାଳୀ, ପରୀକ୍ଷା ଢାଞ୍ଚା ଆଦି ବିଷୟରେ ଅବଗତ କରାଇବେ। କାହିଁକିନା କରୋନା ସମୟରେ ଛାତ୍ରଛାତ୍ରୀମାନେ ଯେଉଁଭଳି ପାଠପଢ଼ାରୁ ଦୂରେଇ ଯାଇଥିଲେ, ମୁଖ୍ୟତଃ ଭିନ୍ନ ଉପାୟରେ ତାଙ୍କର ଆଗ୍ରହ ପୁଣି ଥରେ ଫେରାଇ ଆଣିବାକୁ ଗଣଶିକ୍ଷା ମାଧ୍ୟମ ପକ୍ଷରୁ ନିରନ୍ତର ପ୍ରୟାସ କରୁଛି। ସେହିଭଳି ଏହା ସହିତ ପିଲାମାନଙ୍କୁ ସମସ୍ତ ଶିକ୍ଷା ମଧ୍ୟ ଦିଆଯାଉଛି, ଯାହାଦ୍ୱାରା ଯଦି ସେମାନେ ର୍ୟାଗିଂ ଆଦି ସହୁଛନ୍ତି, କିଭଳି ସାହସର ସହିତ ପ୍ରକାଶ କରିପାରିବେ, ଏହା ମଧ୍ୟ ଶିକ୍ଷା ଦିଆଯାଉଛି। ସେହିପରି ଏସବୁ ସୂଚନାକୁ ପାଳନ କରିବା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସମସ୍ତ କଲେଜ ଅଧ୍ୟକ୍ଷଙ୍କୁ ସୂଚନା ଦିଆଯାଇଛି।
ଦେଖିବା ପରବର୍ତ୍ତୀ ଖବର। ଗୁରୁବାର ଦିନ ମହିଳାମାନେ କରନ୍ତୁ ନାହିଁ ଏଇ ଛୋଟ ଛୋଟ ଭୁଲ, କାହିଁକି ନା ଅସନ୍ତୁଷ୍ଟ ହେବେ ମା ଲକ୍ଷ୍ମୀ, ପରିବାର ଉପରେ ମାଡ଼ି ଆସିବ ଘୋର ବିପଦ। କାହିଁକି ନା ଆମ ହିନ୍ଦୁ ଧର୍ମରେ ପୂଜା ପାଠକୁ ନେଇ ନାରୀମାନଙ୍କର ବେଶ ଭୂମିକା ରହିଛି। ସେପରି ନାରୀମାନଙ୍କୁ ଦେବୀଙ୍କର ଆଖ୍ୟା ଦିଆଯାଇଥାଏ। ବିଶେଷ କରି ଯେତେବେଳେ ଗୋଟିଏ କନ୍ୟା ବିବାହ କରି ଶାଶୁ ଘରକୁ ବୋହୂ ହୋଇଯାଇଥାଏ, ସେତେବେଳେ ତାଙ୍କୁ ଲକ୍ଷ୍ମୀଙ୍କର ସ୍ଥାନ ଦିଆଯାଇଥାଏ। ସେପରି ଗୋଟିଏ ସିନ୍ଦୁର ଓ ସମୃଦ୍ଧି ଗୃହରେ ନାରୀଙ୍କର ମୁଖ୍ୟ ଭୂମିକା ରହିଥାଏ। କିନ୍ତୁ ସେହି ନାରୀ ଯଦି ଭୁଲ କରି ବସେ, ତେବେ ତାହା ପୁରୁଷର ସମୃଦ୍ଧିରେ ବାଧକ ସାଜିଥାଏ। ତେଣୁ ନାରୀମାନେ ଏଭଳି କିଛି କାର୍ଯ୍ୟ କରିବା ଉଚିତ ନୁହେଁ, ଯାହାଦ୍ୱାରା ମାତା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇପାରନ୍ତି। ଫଳରେ ପରିବାର ଉପରେ ମାଡ଼ି ଆସିବ ଘୋର ବିପଦ, ପରିବାରରେ ଦେଖାଯାଇପାରେ ଅନେକ ସମସ୍ୟା। ସେହିପରି ଶାସ୍ତ୍ର ଅନୁସାରେ ମା ଲକ୍ଷ୍ମୀ ହେଉଛନ୍ତି ସବୁ ହିନ୍ଦୁ ପରିବାରର ପୂଜ୍ୟ। ତେଣୁ ନାରୀମାନେ ସବୁବେଳେ ଘରକୁ ସଫାସୁତୁରା ରଖିବା ଉଚିତ, କାରଣ ପରିଷ୍କାର ସ୍ଥାନରେ ହିଁ ମା ଲକ୍ଷ୍ମୀ ବସିଥାନ୍ତି, ଯାହାଦ୍ୱାରା କି ଘରର ସୁଖ ଶାନ୍ତି ସମୃଦ୍ଧି ବଜାୟ ରହିଥାଏ। ନାରୀମାନେ ପୂଜା ପାଠରେ ଧ୍ୟାନ ଦେବା ଆବଶ୍ୟକ, କାରଣ ପୂଜାର ସକାରାତ୍ମକ ପ୍ରଭାବ ପରିବାର ଓ ଘର ଉପରେ ପଡ଼ିଥାଏ। କାହିଁକି ନା ଆମ ହିନ୍ଦୁ ଧର୍ମରେ ପ୍ରାର୍ଥନାର ମଧ୍ୟ ସକାରାତ୍ମକ ପ୍ରଭାବ ପଡ଼େ। ତେଣୁ ପୂଜା ସମୟରେ ପ୍ରାର୍ଥନା କରିବା ନିହାତି ଆବଶ୍ୟକ। ସେହିପରି ନାରୀମାନେ ସନ୍ଧ୍ୟା ସମୟରେ ଶୋଇବା ଉଚିତ ନୁହେଁ, କାହିଁକି ନା ସନ୍ଧ୍ୟାବେଳେ ଶୋଇବା ଦ୍ୱାରା ଏହା ଖରାପ ଏବଂ ନକାରାତ୍ମକ ପ୍ରଭାବ ପରିବାର ଉପରେ ପକାଇଥାଏ। ତେଣୁ ନାରୀମାନେ ସେଥିପ୍ରତି ଦୃଷ୍ଟି ଦେବା ନିହାତି ଆବଶ୍ୟକ, କାରଣ ଆଳସ୍ୟ ମାତା ଲକ୍ଷ୍ମୀଙ୍କର ସବୁଠାରୁ ବଡ଼ ଶତ୍ରୁ। ସେହିପରି ଯେଉଁ ଘରେ ସବୁବେଳେ ଝଗଡ଼ା ଓ ପାଟିତୁଣ୍ଡ ରହିଥାଏ, ସେଠାରେ ମା ଲକ୍ଷ୍ମୀ ବାସ କରନ୍ତି ନାହିଁ। କାରଣ ଯେଉଁଠି ଗୁରୁଜନମାନଙ୍କୁ ଅନାଦର କରାଯାଏ, ସେଠାରେ ଲକ୍ଷ୍ମୀ ବାସ କରନ୍ତି ନାହିଁ। ତା ସହିତ ଦେବତାମାନେ ମଧ୍ୟ ବାସ କରନ୍ତି ନାହିଁ, ସେଠାରେ ଦାରିଦ୍ର୍ୟ ବାସ କରିଥାଏ। ସେହିପରି ଯେଉଁ ନାରୀମାନଙ୍କ ନିକଟରେ ଦୟାଭାବ ନଥାଏ ଏବଂ ଯେଉଁ ନାରୀମାନେ ଦୁଃଖୀ ଦରିଦ୍ରଙ୍କୁ ଦାନ କରିନାହାନ୍ତି, ସେମାନଙ୍କ ନିକଟରେ ମା ଲକ୍ଷ୍ମୀ ବାସ କରନ୍ତି ନାହିଁ। ସେହିଭଳି ସର୍ବଦା ଦୁଃଖୀକୁ ଦୟା ଭାବେ ଦେଖିବା ଉଚିତ, କାରଣ ମା ଲକ୍ଷ୍ମୀଙ୍କର କୃପା ଅପାର ମିଳିଥାଏ। ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ଓଡ଼ିଶାରେ ଚାଷୀ ଆତ୍ମହତ୍ୟା ରୋକୁଛି ରାଜ୍ୟ କୃଷି ସଂସ୍କାର, କାହିଁକି ନା ଚାଷୀଙ୍କ ବନ୍ଧୁ ହେଉଛନ୍ତି ନବୀନ। ସାରା ଦେଶରେ କୃଷି ଶ୍ରମିକଙ୍କ ଆତ୍ମହତ୍ୟା ବୃଦ୍ଧି ପାଉଛି, କାହିଁକି ନା ଦେଶରେ ପ୍ରତି 2 ଘଣ୍ଟା ମଧ୍ୟରେ ହାରାହାରି ଜଣେ କୃଷକଙ୍କର ଆତ୍ମହତ୍ୟା ଘଟୁଛି। ମାତ୍ର ରାଜ୍ୟ ସରକାରଙ୍କର କୃଷି ସଂସ୍କାର, କୃଷକମାନଙ୍କ ପାଇଁ ଆର୍ଥିକ ବିକାଶ କ୍ଷେତ୍ରରେ ଗ୍ରହଣ କରାଯାଉଥିବା ପଦକ୍ଷେପ, କାଳିଆ ଓ ବଳରାମ ପରି ଚାଷ ହିତାଧିକାରୀଙ୍କ କାର୍ଯ୍ୟକ୍ରମ ଓଡ଼ିଶାରେ ଚାଷୀ ଆତ୍ମହତ୍ୟା ରୋକିବାକୁ ସକ୍ଷମ ହୋଇଛି। ସେହିପରି ଓଡ଼ିଶା, ତ୍ରିପୁରା, ମଣିପୁର, ଉତ୍ତରାଖଣ୍ଡ, ଲକ୍ଷାଦ୍ୱୀପ, ପୁଡୁଚେରୀ, ଚଣ୍ଡିଗଡ଼, ପଶ୍ଚିମବଙ୍ଗରେ 2021ରେ କୌଣସି ଚାଷୀ ଆତ୍ମହତ୍ୟା ନ କରିଥିବା ଜାତୀୟ ଅପରାଧ ନଥିବାରୁ ବ୍ୟୁରୋ ରିପୋର୍ଟରୁ ସୂଚନା ମିଳିଛି। ସେହିପରି ଅନ୍ୟପକ୍ଷରେ ମହାରାଷ୍ଟ୍ର, କର୍ଣ୍ଣାଟକ ଓ ଆନ୍ଧ୍ରପ୍ରଦେଶରେ ଦେଶର ସର୍ବାଧିକ ଚାଷୀ ଆତ୍ମହତ୍ୟା କରୁଥିବା ସୂଚନା ମିଳିଛି। ସେହିପରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃଷକଙ୍କ ହିତୈଷୀ ରୂପେ ବିବେଚନା କରାଯାଇଥାଏ। ସେହିଭଳି ରାଜ୍ୟର କୃଷକମାନଙ୍କ ଆୟ ଦୁଇଗୁଣା କରିବା ଓ ଖାଦ୍ୟଶସ୍ୟ ଉତ୍ପାଦନ ବୃଦ୍ଧି ନିମନ୍ତେ ମୁଖ୍ୟମନ୍ତ୍ରୀ ସର୍ବଦା ଗୁରୁତ୍ୱାରୋପ କରିଆସୁଛନ୍ତି। ସେଥିପାଇଁ ଚାଷୀମାନଙ୍କୁ ବିନା ସୁଧରେ ଋଣ ପ୍ରଦାନ କରାଯାଉଛି। ସେହିପରି କାଳିଆ ଯୋଜନାରେ ଆର୍ଥିକ ସହାୟତା ସହ ଜଳସେଚନ ନିମନ୍ତେ ଯୋଜନାବଦ୍ଧ କାର୍ଯ୍ୟକ୍ରମକୁ ହାତକୁ ନିଆଯାଉଛି, ଯାହାଫଳରେ କି ରାଜ୍ୟରେ ଧାନ ଉତ୍ପାଦନ ଦୁଇଗୁଣା ହୋଇଯାଇଛି। ସେହିପରି ଖାଦ୍ୟ ସୁରକ୍ଷା ସୁନିଶ୍ଚିତ ହୋଇଛି ଏବଂ ଦେଶରେ ଖାଦ୍ୟ ଭଣ୍ଡାରକୁ ଚାଉଳ ଯୋଗାଣରେ ଓଡ଼ିଶା ଦେଶର ତୃତୀୟ ବୃହତ୍ତମ ରାଜ୍ୟର ମାନ୍ୟତା ପାଇଛି, ଯାହାଫଳରେ କି ପରିଣତ ସ୍ୱରୂପ ରାଜ୍ୟରେ ଚାଷୀଙ୍କ ଆର୍ଥିକ ସ୍ଥିତି ଉଜ୍ଜଳ ହୋଇଛି, ଆତ୍ମହତ୍ୟାର ହାର ଶୂନ୍ୟକୁ ଖସିଛି। ସେହିପରି ଜାତୀୟ ଅପରାଧ ନିୟନ୍ତ୍ରଣ ବ୍ୟୁରୋ ଏନ୍ସିବିଆର ତଥ୍ୟ ଅନୁସାରେ ଓଡ଼ିଶାରେ 2021ରେ ଜଣେ ମଧ୍ୟ କୃଷକ କିମ୍ବା କୃଷିଙ୍କର ଆତ୍ମହତ୍ୟା ହୋଇନାହିଁ। ସେହିପରି ରାଜ୍ୟରେ ଯେତେବେଳେ କୃଷକ ଆତ୍ମହତ୍ୟାର ପ୍ରସଙ୍ଗ ଉଠୁଥାଏ, ସେତେବେଳେ ପ୍ରଥମେ ବରଗଡ଼ ଜିଲ୍ଲାରୁ ଚର୍ଚ୍ଚା ଆସିଥାଏ। ରାଜ୍ୟର ସର୍ବାଧିକ କୃଷକ ଆତ୍ମହତ୍ୟା ଅଭିଯୋଗ ବରଗଡ଼ ଜିଲ୍ଲାରୁ ହିଁ ହୋଇଥାଏ। ମାତ୍ର କରୋନା ପରବର୍ତ୍ତୀ କାଳରେ ମଧ୍ୟ ବରଗଡ଼ ଜିଲ୍ଲାରେ କୌଣସି କୃଷକ ଆତ୍ମହତ୍ୟା ଘଟଣା ଘଟିନଥିବା ନିଶ୍ଚିତ ରୂପେ ଏକ ଯୁଗାନ୍ତକାରୀ ପରିବର୍ତ୍ତନ ବୋଲି କୁହାଯାଇପାରେ। ଦେଖିବା ପରବର୍ତ୍ତୀ ଖବର। ଆଜିଠୁ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ଏନେଇ 17ଟି ଜିଲ୍ଲା ପାଇଁ ୟେଲୋ ୱାରେଣ୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିପରି ସେପଟେ ସୃଷ୍ଟି ହୋଇଥିବା ଲଘୁଚାପଟି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଛତିଶଗଡ଼ ଆଡ଼କୁ ମୁହାଁଉଛି। ସେହିପରି ଏହାର ପ୍ରଭାବରେ ବାୟୁମଣ୍ଡଳରେ 5.8 କିମି ଯାଏଁ ଲମ୍ବି ରହିଛି ଲଘୁଚାପର କ୍ଷେତ୍ର। ସେହିପରି ଏହାର ପ୍ରଭାବରେ ଆଗାମୀ 2 ଦିନ ମଧ୍ୟରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହିଛି। ସେହିପରି ଏହି ଲଘୁଚାପଟି ସ୍ଥଳଭାଗ ମୁହାଁ ହୋଇଥିବାରୁ ପଶ୍ଚିମ ସମେତ ଆଭ୍ୟନ୍ତରୀଣ ଓଡ଼ିଶାର କିଛି କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। 17ଟି ଜିଲ୍ଲା ପାଇଁ ଭୁବନେଶ୍ୱର ସହିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାରେଣ୍ଟ ଜାରି ହୋଇଛି। ଲଘୁଚାପ ପ୍ରଭାବରେ ସର୍ବାଧିକ ବର୍ଷା ନବରଙ୍ଗପୁର ଡାବୁ ଗାଁରେ 135.2 ମିମି ବର୍ଷା ରେକର୍ଡ କରାଯାଇଛି ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ଜୁନ୍ 1 ତାରିଖ ଠାରୁ ସେପ୍ଟେମ୍ବର 20 ତାରିଖ ସୁଦ୍ଧା ରାଜ୍ୟରେ 1140.9 ମିମି ବର୍ଷା ରେକର୍ଡ ହୋଇଛି। ସେହିପରି ଭଦ୍ରକ ଜିଲ୍ଲାରେ ସର୍ବନିମ୍ନ ବର୍ଷା 836.1 ମିଲିମିଟର ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ସେହିପରି କନ୍ଧମାଳ, ବୌଦ୍ଧ, ଗଜପତି, କୋରାପୁଟ ଓ ଢେଙ୍କାନାଳ ଆଦି ପାଞ୍ଚଟି ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇଥିବା ରେକର୍ଡ କରାଯାଇଛି।
ସେହିପରି ଏହି ସମୟ ମଧ୍ୟରେ ରାଜ୍ୟର ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, ରାୟଗଡ଼ା, କନ୍ଧମାଳ, ଗଜପତି, ଗଞ୍ଜାମ, ବୌଦ୍ଧ, ଅନୁଗୋଳ, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେଥିପାଇଁ ଏହି ସମସ୍ତ ଜିଲ୍ଲାଗୁଡ଼ିକକୁ ଦୃଷ୍ଟିରେ ରଖି ୟେଲୋ ୱାରେଣ୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।